ଖୋଲିଦେବି ସବୁ ସତ, ରହିବନି କିଛି ମିଛ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଧନିଆ ପୁଅ ସନିଆ। ତେବେ ରାଜ୍ୟରେ ସରକାରରେ ଥିବା KKSK ମାନେ ଖାଇ ଖାଇ ସବୁ ଖାଇଯା ପାର୍ଟି ରାଜ୍ୟର ଆଉ 30ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଆରେ, ଲାଗୁଛି ଆମ ରଙ୍ଗେଇ ଲୁଣ୍ଡାର ବି ପ୍ରାର୍ଥୀଟା ଆଜି ଘୋଷଣା ହବ। ପ୍ରାର୍ଥୀ ଗୁଡ଼ିକ ହେଲେ ବେଙ୍ଗପଡାରୁ ବୁଟ ମାଝୀ, କାଖପଡାରୁ ମୁଗ ବେହେରା, ତଳି ଜଙ୍ଘରୁ କାକୁଡି ଚମ୍ପତି ଆଉ ରଙ୍ଗେଇ ଲୁଣ୍ଡାରୁ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ, ଗ୍ୟାଙ୍ଗଷ୍ଟର ଆଉ ଡନ୍ ରାଇ ଦାଦାଙ୍କୁ ଏଥର ପ୍ରାର୍ଥୀ କରିଛି KKSK ଦଳ। ହଁ, କଣ ହେଲା ରାଇ ଦାଦା? ସରିଗଲା, ସବୁ ସରିଗଲା।
ୟା ରଙ୍କ ବାବୁ, ଗୋଟେ କଥା ମୁଁ ବୁଝିପାରୁନି କି ରାଇ ଦାଦା ଯଦି ଏମଏଲଏ ହୁଏ ତାହେଲେ ଅସୁବିଧାଟା କଣ? ଏତେ ଚିନ୍ତା କଣ ପାଇଁ? ଗନ୍ଧେଇଲା ମୁତୁ ସ୍ୱାମୀ ବାବୁ, ତମେ ଅଞ୍ଚଳକୁ ନୂଆ ଆଇଛ, 3-4 ବର୍ଷ ହବ, ସେଥିପାଇଁ ତମେ ଜାଣିନା। 10 ବର୍ଷ ପୂର୍ବରୁ ରାଇ ଦାଦା ଏଠିକାର ଏମଏଲଏ ଥିଲା। ଖଟ ଖାଇ ଶେଷକୁ ଖଟୁଲି ବି ଖାଇଗଲା।
ପାହାଡ, ପାଣି, ଗୋଡି ମାଟି, ରାସ୍ତାଘାଟ ସବୁ ଖାଇଗଲା। ପିଲାଙ୍କର ମଧ୍ୟାହ୍ନ ଭୋଜନ ଚାଉଳଠୁ ଆରମ୍ଭ କରି ବୁଢା ବୁଢୀଙ୍କର ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସବୁ ଖାଇକି ଚଳୁ କରିଦେଲା।
ଆଉ ତା ବିରୁଦ୍ଧରେ ଆରଥର ଇଲେକ୍ସନରେ ଯୋଉ ଦି ଜଣ ଠିଆ ହେଇଥିଲେ, ଜଣକୁ ସେ ଡାଲା ଅଟୋ ଚଢି ଛୋଟା କରିଦେଲା ତ ଆଉ ଜଣଙ୍କ ଆଖିରେ ଲଙ୍କା ଗୁଣ୍ଡ ପକେଇକି ଅନ୍ଧ କରିଦେଲା, ବୁଝିଲ?
ବାବାରେ ବାବା, କି କଥା କହୁଛ ରେ? ଜଣକୁ ଡାଲା ଅଟୋ ଚଢେଇକି ଛୋଟା କରିଦେଲା, ଆଉ ଜଣଙ୍କ ଆଖିରେ ଲଙ୍କା ଗୁଣ୍ଡ ପକେଇକି ଅନ୍ଧ କରିଦେଲା। ତାହେଲେ ସେ ଭଳିଆ ଡେଞ୍ଜର ଲୋକ ସହ ଲଢିବ କିଏ? କିଏ ତା ବିରୁଦ୍ଧରେ ଛିଡା ହବ?
ଅଛି, ଜଣେ ଅଛି, ସିଂହ ଭଳିଆ ଯାହାର ସାହସ, ବିଲୁଆ ଭଳିଆ ଯିଏ ଚାଲାଖ, ବଗ ଭଳିଆ ଯାହାର ଏକାଗ୍ରତା ଆଉ ହାତୀ ଭଳିଆ ଯାହାର ବଳ, ସିଏ ଆଉ କେହି ନୁହଁ, ଦୁର୍ଯ୍ୟୋଧନ ହାତୀ, ହାତୀ ସାର୍।
ଓହୋ, ଇଏ ପିଲା ଗୁଡା କୁଆଡେ ଗଲେ? ଜଲ୍ଦି ଆସିଲେ ଆଜିଠୁ ପୁଣି ପ୍ରଚାରଟା ଆରମ୍ଭ କରିବାକୁ ପଡିବ। ଗାଁ ଲୋକ ଗୁଡାଙ୍କୁ ତ ମନା କରିପାରିଲିନି, ଶେଷକୁ ଇଲେକ୍ସନଟା ଯଦି ଲଢିବି ଟିକେ ଭଲସେ ତ ପୁଣି ଲଢିବି। ଆରେ ଇଏ କଣ? ତମକୁ ପରା କହିଥିଲି ଗୋଟେ ଖୋଲା ଜିପ୍ ନେଇକି ଆସିବ, ଇଏ ଟ୍ରଲି କଣ ନେଇକି ଆସିଛ?
ବୋଲେ ସାରେ, ଟଙ୍କା 150ରେ ଖୋଲା ମେଲା ଭଙ୍ଗା ଧତଡ଼ା କୋଉ ବି ଜିପ୍ ହେଲାନି, ଖାଲି ଏ ଟ୍ରଲି ଖଣ୍ଡେ ଯାହା ହେଲା, ସେଇଟା ବି ଖାଲି ଟ୍ରଲି, ଡ୍ରାଇଭର ନାହିଁ।
କାଇଁ, ଟ୍ରଲି ବାଲା କୁଆଡେ ଗଲା କି?
ବୋଲେ ସାରେ, ସିଏ କହିଲା ସିଏ ଆସିଲେ ଆହୁରି 300 ଟଙ୍କା ନବ।
ହାଁ, କଣ ହେଲା? 300 ନବ? ଆରେ ତାକୁ 300 ଦବା ବଦଳରେ ମୁଁ ନିଜେ ଟ୍ରଲି ଚଲେଇଦେବି। ହଁ, ବସ ବସ ପିଲେ, ଚାଲ ପ୍ରଚାରରେ ଯିବା। ଆରେ ଆମର ଭାଇ ତମର ଭାଇ ହାତୀ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଆରେ ଅରୁଆ ସାଙ୍ଗକୁ ଗୁଆ ଘିଅ।
ହାତୀ ସାରକୁ ଜିତେଇ ଦିଅ।
ଆରେ ଅରୁଆ ସାଙ୍ଗକୁ ଗୁଆ ଘିଅ।
ହାତୀ ସାରକୁ ଜିତେଇ ଦିଅ।
ବୋଲେ ଧନିଆ ସୋରିଷ ଜିରା ଫୁଟଣ।
ହାତୀ ଥାଲକୁ ଜିତେଇ ଆଣ।
ବୋଲେ ଧନିଆ ସୋରିଷ ଜିରା ଫୁଟଣ।
ହାତୀ ଥାଲକୁ ଜିତେଇ ଆଣ।
ଆରେ ଭୋଟ ଦବ କୋଉଠି?
ବୁଲା କୁକୁର ଚିହ୍ନା ଯୋଉଠି।
ଆରେ ଭୋଟ ଦବ କୋଉଠି?
ବୁଲା କୁକୁର ଚିହ୍ନା ଯୋଉଠି।
ନମସ୍କାର। ଆପଣମାନେ ନିଶ୍ଚୟ ଭାବୁଥିବେ କି ମୁଁ ଇଏ ବୁଲା କୁକୁର ଚିହ୍ନରେ କାହିଁକି ଛିଡା ହେଲି, ଏମିତି ଗୋଟେ ଚିହ୍ନକୁ କାହିଁକି ବାଛିଲି? ତେବେ ମୁଁ କହିବାକୁ ଚାହେଁ କି ଗୋଟେ ବୁଲା କୁକୁରଟେ ଯେମିତି କାହାଠାରୁ କେବେ କିଛି ଆଶା ନ କରି ଯୋଉ ଗଳି ଯୋଉ ଗାଁରେ ରହେ, ସବୁବେଳେ ସେଇ ଜାଗାର ଜଗୁଆଳି କରୁଥାଏ, ସେମିତି ମୁଁ ଦୁର୍ଯ୍ୟୋଧନ ହାତୀ ସବୁବେଳେ ଆପଣମାନଙ୍କର ଜଗୁଆଳି କରିବି, ଆପଣମାନଙ୍କର ସେବାରେ ରହିବି, କେବଳ ଗୋଟିଏ ସୁଯୋଗ ଆଶାରେ, ଓନ୍ଲି ୱାନ୍ ଚାନ୍ସ ଅପେକ୍ଷାରେ।
ଠିକ ଅଛି। ହେଲେ ବାବୁ, ଯଦି ଆମେ ତମକୁ ସୁଯୋଗ ଦବୁ, ତମେ ଆମ ପାଇଁ କରିବ କଣ?
କରିବି କଣ? ତେବେ ଶୁଣ। ମନ ଭଲ ନଥିଲେ ଆସି ଗପ କହିବି, ନିଦ ନ ଲାଗିଲେ ଆସି ଗୀତ ଗାଇବି, ଖାଇ ନଥିଲେ ହୋ ହୋ ଖାଇ ନଥିଲେ ଆସି ଖୁଏଇ ଦେବି, ଗାଧେଇ ନଥିଲେ ଆସି ଗାଧେଇ ଦେବି, ଲୁଗା ସଫା ନଥିଲେ ଆସିକି ଧୋଇ ଦେବି, ଅଇଁଠା ବାସନ ବି ଦରକାର ହେଲେ ମାଜି ଦେବି। ଖାଲି ଭୋଟ ଦେଇ ମତେ ଜିତେଇ ଆଣ, ଦାଦା ଖୁଡି ତମକୁ ରହିଲା ରାଣ, ରହିଲା ରାଣ। ଭୋଟ ଦେଇ ମତେ ଜିତେଇ ଆଣ, ବୁଝିଲେ?
ନବଲି ନବଲି, ମୁଁ ମାନେ ରାଇ ଦାଦାକୁ ଆପଣମାନେ ଜିତେଇକି ଆଣିଲେ ସମସ୍ତଙ୍କ ଘରକୁ ମାଗଣା ମଦ ବ୍ୟବସ୍ଥା କରାଯିବ। ପାଇପରେ ଆଉ ପାଣି ନୁହଁ, ଖାଲି ମଦ ବାହାରିବ, ମଦ, ସିଏ ବି ବିଦେଶୀ ମଦ। ଯେତେ ପାରିବ ସେତେ ମଦ ପିଇବ ଆଉ ଚାଖଣା ଖାଇବ। ଖାଲି ମତେ ଜିତେଇ ଆଣ। ଭାଇ ଭଉଣୀକୁ ରହିଲା ରାଣ। ଆଉ ହଁ, ପ୍ରତି ଭୋଟ ପିଛା ଟଙ୍କା 3000 ଲେଖାଏଁ ବି ମିଳିବ। ତେଣୁ ମତେ ଜିତେଇ ଆଣ।
ଆରେ ଭଗିଆ, ବୁଝିଲୁ, ରାଇ ଦାଦାକୁ ହିଁ ଜିତେଇବା। ରାଇ ଦାଦାକୁ ଜିତେଇଲେ ଆମକୁ ମଦ ମିଳିବ, ମାଂସ ମିଳିବ, ଆଉ ଭୋଟ ପିଛା ଟଙ୍କା 3000 ବି ମିଳିବ।
ହଁ ରେ ରଘୁଆ, ପୁରା ଠିକ କହିଛୁ। ମୁଁ ବି ରାଇ ଦାଦାକୁ ହିଁ ଭୋଟ ଦେବି।
ଆରେ, ମତେ କାହିଁ ଲାଗୁଛି ଆମ ହାତୀ ସାର୍ ଏଥର ଇଲେକ୍ସନରେ ହାରିଯିବେ ରେ। ମାଗଣା ମଦ ଆଉ ଭୋଟ ପିଛା 3000 ଟଙ୍କା ପାଇଁ ସବୁ ଲୋକ କହୁଛନ୍ତି ରାଇ ଦାଦାକୁ ହିଁ ଭୋଟ ଦେବେ।
ହେଲେ ସୁକୁଟା, ଗାଁର ସବୁ ମହିଳା ଆଉ ବୁଢାବୁଢୀ ମାନଙ୍କର ସପୋର୍ଟ ହାତୀ ସାରଙ୍କ ପାଇଁ ଅଛି। ସେଥିପାଇଁ ମତେ ଲାଗୁଛି ଏଥର ନିର୍ବାଚନରେ ଆମ ହାତୀ ସାର ହିଁ ଜିତିବେ।
ବୋଲେ ଗୌରା, ସୁକୁଟା, ଦେଖିବା ଆଗକୁ କଣ ହଉଛି। ଆମେ ଆମର କର୍ତ୍ତବ୍ୟ କରିବା, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହବ।
ହଁ, ଆଉ ଯେତିକି ସମୟ ଅଛି ଆମେ ସେତିକି ପୁରା ଦମରେ ପ୍ରଚାର କରିବା ହାତୀ ସାରଙ୍କ ପାଇଁ। ଦେଖିବା ତେଣିକି ଯାହା ହବ। ତେବେ ସବୁ ଭୋଟ ଗଣନା ସରିଯାଇଛି, ଆଉ ଏଥର ଯିଏ ନିର୍ବାଚନରେ ଜିତିଛନ୍ତି ସେ ବ୍ୟକ୍ତି ଜଣକ ହେଲେ ରାଇଦାଦା, ଯିଏକି 17 ଖଣ୍ଡ ଭୋଟରେ ହରେଇଛନ୍ତି ହାତୀ ସାରକୁ ଏବଂ ଇଲେକ୍ସନ ଜିତି ଯାଇଛନ୍ତି।
ନବଲି ନବଲି, ଆମ ସାଙ୍ଗରେ ଯିଏ ଲାଗିବ ଶେଷକୁ ମାଟିରେ ହିଁ ମିଶିବ। ହୋ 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 ହୋ। ହାତୀ ଚାଖିଲୁ ହୋମିଓପାଥି, ଏବେ ଯା ଘରେ ବୁଲେଇବୁ ଅଗରବତୀ। ହୋ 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 ହୋ।